ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ କଣ୍ଟାଗାଁ ଗ୍ରାମର ଏକ ପଞ୍ଚମ ଶ୍ରେଣୀରେ ପଢୁଥିବା 11 ବର୍ଷୀୟ ନାବାଳିକା ଝିଅର ମୃତ୍ୟୁ ରହସ୍ୟ ଆଜକୁ 7 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ପ୍ରଶାସନ କୌଣସି ଦୋଷୀକୁ ଧରି ପାରିନଥିବା ପ୍ରତିବାଦରେ ସନ୍ଧ୍ୟାରେ ବିଭିନ୍ନ ସଂଗଠନ ତରଫରୁ ଏକ ମଶାଲ ଯାତ୍ରା ଅନୁଷ୍ଠିତ ହୋଇଛି। ମହିଳା ନ୍ୟାୟ ସମିତିର ଅଧ୍ୟକ୍ଷା ଶ୍ରୀମତୀ କାଦମ୍ବିନୀ ତ୍ରିପାଠୀଙ୍କ ନେତୃତ୍ୱରେ ଆଦିବାସୀ ମହିଳା ମୋର୍ଚ୍ଚାର ସଭାପତି ଶ୍ରୀମତୀ ମନସ୍ୱିନୀ ଟାକିରି, ଶ୍ରୀମତୀ ଜେମାମଣି ବିଷୋୟୀ, ପ୍ରଶାନ୍ତ ବେହେରା, ଦିବାକର ପୂଜାରୀ, ନରସିଂହ ତ୍ରିପାଠୀ, ମୁନା ତ୍ରିପାଠୀଙ୍କ ସମେତ ବିଭିନ୍ନ ସାମାଜିକ ସଂଗଠନ, ଛାତ୍ରଛାତ୍ରୀ, ବିଭିନ୍ନ ରାଜନୈତିକ ଦଳର କର୍ମୀ ନବରଙ୍ଗପୁରସ୍ଥିତ ସଦାଶିବ ପାର୍କଠାରୁ ବାହାରି ନଗର ପରିକ୍ରମା କରି ସ୍ଥାନୀୟ ଆମ୍ବେଦକର ଛକ ନିକଟରେ ପହଞ୍ଚି ଦୋଷୀକୁ ଶୀଘ୍ର ଧରି କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ଏବଂ ଆଦିବାସୀ ଝିଅକୁ ନ୍ୟାୟ ଦେବା ପାଇଁ ଦାବି ଜଣାଇଛନ୍ତି।
ରେ ମଧ୍ୟ ପରେ ମଧ୍ୟ ପୀଡ଼ିତାକୁ ଯେତେବେଳେ ନ୍ୟାୟ ମିଳିଲା ନାହିଁ, ଆଜି 31 ଗୋଟି ସାମାଜିକ ସଂଗଠନ ଓ ସମସ୍ତ ରାଜନୈତିକ ଦଳର ଦ୍ୱିତୀୟ ସ୍ତରରେ ଥିବା ଯେତେ ନେତା ଅଛନ୍ତି, ସମସ୍ତେ ଆଜି ମିଳିତ ଭାବେ ଏକ ନ୍ୟାୟ ସମିତି ଗଠନ କରିଛନ୍ତି। ତାର ଆଜି ମଶାଲ ପ୍ରସେସନ୍ ହେଇଥିଲା ଏବଂ ସେଇ ମଶାଲ ପ୍ରସେସନରେ ଆମେ ଯେ ଆଜି ଦାବି ରଖିଛୁ, ସରକାର ଆଜି ପର୍ଯ୍ୟନ୍ତ ମୁହଁ ଖୋଲିଲେ ନାହିଁ, ସ୍ଥାନୀୟ ମନ୍ତ୍ରୀ ଆଜି ପର୍ଯ୍ୟନ୍ତ ମୁହଁ ଖୋଲିଲେ ନାହିଁ। ଇଏ ହେଉଛି ଦୁର୍ଭାଗ୍ୟ ଏ ଜାତିର। ନବରଙ୍ଗପୁର ଜିଲ୍ଲାରେ ବାରମ୍ବାର ଗଣଦୁଷ୍କର୍ମ ହେଉଛି, ଆଦିବାସୀ ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉଛି, ଆଦିବାସୀ ଝିଅମାନଙ୍କୁ ଗଣଦୁଷ୍କର୍ମ ହେଉଛି, ତଥାପି ସରକାର ମୁହଁ ଖୋଲୁନାହାନ୍ତି। ସେଥିପାଇଁ ଆଜି ନ୍ୟାୟ ସମିତି ଏକ ମଶାଲ ଯାତ୍ରା କରିଛି ଏବଂ ସଦାଶିବ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ଆମର ତ୍ରିପାଠୀ, ତାଙ୍କର ପାର୍କରୁ ଆରମ୍ଭ କରି ଆମ୍ବେଦକରଙ୍କର ପାର୍କ ପର୍ଯ୍ୟନ୍ତ ଆଜି ଆସିଛି। ଶହ ଶହ ଛାତ୍ରଛାତ୍ରୀ ଏବଂ ମହିଳାମାନେ ଏବଂ ସମସ୍ତ ଦଳର ରାଜନୈତିକ ନେତାମାନେ, ଯେଉଁମାନେ ଦ୍ୱିତୀୟ ଲାଇନରେ ପଦପଦବୀରେ ଅଛନ୍ତି, ସମସ୍ତେ ଆଜି ଏଠାରେ ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ ସରକାର ପାଖେ ଦାବି ରଖିଛୁ ଯେପରି ତାକୁ 20 ଲକ୍ଷ ଟଙ୍କା ଦିଆଯିବ, 2 ଏକର ଜମି ଦିଆଯିବ ଏବଂ ତା ସହିତ ତା ପରିବାରକୁ ଭରଣ ପୋଷଣ ପାଇଁ ଆମର ସମିତି 1 ଲକ୍ଷ ଟଙ୍କା ଘୋଷଣା କରିଛି। ଆସନ୍ତା ଦଶହରା ଦିନ 50,000 ଟଙ୍କା ତାକୁ ଦିଆଯିବ। ଏ ନ୍ୟାୟ ସମିତି ସାରା ଜିଲ୍ଲାରେ ମହିଳାମାନଙ୍କ ପାଇଁ କାମ କରିବ।
ଆଗାମୀ ପଦକ୍ଷେପ କ'ଣ ନେବେ?
ସରକାରଙ୍କର ଘୋଷଣାକୁ ଦେଖି, ତାଙ୍କର ମନ୍ଥରତାକୁ ଦେଖି ଇଏ କଠୋରରୁ କଠୋର କାର୍ଯ୍ୟକ୍ରମ ଗ୍ରହଣ କରିବ।
ହେଇଗଲାଣି, ସେ ଏକ୍ୟୁଜ୍ ମାନଙ୍କୁ ଆଜି ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଆରେଷ୍ଟ କରିପାରିଲେ ନାହିଁ। ସିଏ ଆଜ୍ଞା ନା ଆକାଶକୁ ପଳେଇଲା ନା ପୃଥିବୀ ତଳେ ପଳେଇଲା। କେଡ଼େ କେଡ଼େ ସବୁ ସମସ୍ୟାର ସମାଧାନ ହେଇଯାଉଛି, କିନ୍ତୁ 7 ଦିନ ବିତିଗଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେଇ ପରିବାରକୁ ନ୍ୟାୟ ପ୍ରଦାନ କରିପାରିଲେ ନାହିଁ ପୋଲିସ ପ୍ରଶାସନ। ତେଣୁକରି ଆଜି ଆପଣମାନଙ୍କ ମାଧ୍ୟମରେ ଆମେ ଚେତାବନୀ ଦେଉଛୁ, ଏଇଟା ତ ଥ୍ରିଲର। ଯଦି ଆଉ 2-3 ଦିନ ଭିତରେ ଯଦି ସେମାନେ ଆକ୍ୟୁଜ୍ ମାନଙ୍କୁ ଆରେଷ୍ଟ କରୁନାହାନ୍ତି, ତାହେଲେ ଯାହା ଆଇନ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ପୋଲିସ ପ୍ରଶାସନ ନିଜେ ଦାୟୀ ରହିବ। ଆଉ କାହାକୁ କହିବୁ ଆମେ ଗୁହାରି ଯାଇକି? ଜିଲ୍ଲାରେ ଦିନକୁ ଦିନ ଯେଉଁ ପରିମାଣରେ ନାରୀ ନିର୍ଯାତନା ବଢ଼ୁଛି, ଯେଉଁ ପରିମାଣରେ ଶିଶୁକନ୍ୟାମାନଙ୍କୁ ନିର୍ଯାତନା କରାଯାଉଛି, ଏସବୁ କେବେ ରୋକିବ? କିଏ ରୋକିବ ଆକୁ? ଯଦି ପୋଲିସ ପ୍ରଶାସନ ଶୀଘ୍ର ଏହାର ପଦକ୍ଷେପ ନ ନେଉଛି, ତାହେଲେ ରାସ୍ତାଘାଟରେ ଯାହା ବି ଆଇନ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବ। ଧନ୍ୟବାଦ।
ଦେଖିଥିବେ, ଆଜି ଦୀର୍ଘ 7 ଦିନ ହେଲାଣି ଆମର ଯେଉଁଟା ମାନେ ତେନ୍ତୁଳିଖୁଣ୍ଟି ବ୍ଲକର କଣ୍ଟା ଗାଁର ଯେଉଁ 10 ବର୍ଷ ଝିଅକୁ ମାନେ ନିର୍ମମ ଭାବରେ ହତ୍ୟା କରାଯାଇଛି, ସେଇଟା ଗୋଟେ ଜଘନ୍ୟ ଅପରାଧ। ଆଜି ପର୍ଯ୍ୟନ୍ତ ମାନେ ପ୍ରଶାସନ ହେଉ କିମ୍ବା ଆମର ପୋଲିସ ଅଧିକାରୀ ହେଉ, କ'ଣ କରୁଛନ୍ତି ଆମେ ଆଜି ପର୍ଯ୍ୟନ୍ତ ଜାଣିନୁ। କିନ୍ତୁ ଏହାର ଯଦି କୌଣସି ପ୍ରକାର ଯଦି ନ୍ୟାୟ ବ୍ୟବସ୍ଥା ନ ଦିଆଯାଏ ସେ ପରିବାରକୁ, ସେ ପୀଡ଼ିତା ପରିବାରକୁ, ଆଜି ଆମେ ଯେଉଁଟା ଦେଶିଆ ମୁକ୍ତି ମୋର୍ଚ୍ଚା, ଯେଉଁଟା ଆମର ଅବିଭକ୍ତ କୋରାପୁଟ, ଆଜି ଆମେ ଡାକରା ଦେଉଛୁ। ଆଉ ଆଗାମୀ 10 ଦିନ ଭିତରେ ଯଦି ଏଇଟା ନ କରାବ, ତାହେଲେ ରାଜରାସ୍ତା ବନ୍ଦ ହେବ ଆଉ ଟୋଟାଲ ଆମର ବନ୍ଦ ଡାକରା ଦିଆଯିବ। ଯେଉଁ ବନ୍ଦ ଡାକରାରେ ଆପଣମାନେ ଦେଖିବେ ସମସ୍ତ ଛାତ୍ରଛାତ୍ରୀ, ଆଦିବାସୀ ଅଞ୍ଚଳର ସମସ୍ତେ ରାଜରାସ୍ତାକୁ ଆସିବେ। ଆଉ ଆଦିବାସୀମାନଙ୍କୁ ଯେଉଁ ପ୍ରକାର ପ୍ରତାରଣା ଦିଆଯାଉଛି, ତାଙ୍କୁ ନ୍ୟାୟ ମିଳୁନି, ସେଇ ବିଷୟରେ ଯଦି ପ୍ରଶାସନ ଯଥାଶୀଘ୍ର ଯଦି ଷ୍ଟେପ୍ ନ ନିଆଗଲା, ତାହେଲେ ଆମେ ଆଜି ଏଲାନ କରୁଛୁ, ଆମର ମହିଳାମାନେ ସମସ୍ତେ, ଆମର ଛାତ୍ରଛାତ୍ରୀମାନେ, ଆମର ଦେଶିଆ ଅଞ୍ଚଳର ସମସ୍ତ ପ୍ରତ୍ୟେକ ନାରୀ ଏଲାନ କରୁଛି, ଯଦି 10 ଦିନ ଭିତରେ ଯଦି ଆକ୍ୟୁଜକୁ ନ ଧରାଯିବ, ତାହେଲେ ଏଇଠି ନିଆଁ ଜଳିବ। ଆଜି ଯୋଉଟା ଆମେ କହୁଛୁ, ନିଆଁ ଜଳିବ, ଓଡ଼ିଶାକୁ ନିଆଁ ଲଗାଇଦେବୁ। ଏଇଟା ସାମାନ୍ୟ କଥା ନୁହେଁ। ଅବିଭକ୍ତ କୋରାପୁଟର ଯେଉଁ ଆଦିବାସୀ ନାରୀମାନଙ୍କୁ ଯେଉଁ ନିର୍ଯାତନା ରେଗୁଲାର ଦିଆଯାଉଛି, ଏଇଟା ଯଦି ବନ୍ଦ ନ କରାଗଲା, ତାହେଲେ ଏଇଠି ନିଆଁ ଜଳେଇବୁ ଆମେ। Thank you.
Nabarangpur Simadri ପଟ୍ଟନାୟକଙ୍କ report, the Republic Odisha 24 news.